ପାଟନାଗଡ଼ରେ ସୁଭଦ୍ରା ରଥର ଉଦ୍ଘାଟନ କଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ପରିକଳ୍ପନା କରାଯାଇଥିବା ବେଳେ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ମହିଳାମାନଙ୍କୁ ଯୋଜନା ବିଷୟରେ ସଚେତନ କରାଇବ ଏହି ରଥ। ରଥକୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପାଟନାଗଡ଼ ବିଡିଓ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଅଞ୍ଚଳର ଅନେକ ମହିଳା ଯୋଗ ଦେଇଥିଲେ।
ଯୋଜନା ଗୋଟେ ବହୁତ ସୁନ୍ଦର ଯୋଜନା ଅଛି ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ। ଏଇଟା ମହିଳାମାନେ ଫ୍ରମ୍ the age of 21 two 60, ସେମାନେ ପାଞ୍ଚଟି କିସ୍ତିରେ 10-10 ହଜାର ପ୍ରତି ବରଷ ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ପାଇବେ। ତାଙ୍କର ଆକାଉଣ୍ଟରେ ସେମାନଙ୍କୁ ଗୋଟେ ଇ କାର୍ଡ଼ ମିଲବା।
ଆମର ସୁଭଦ୍ରା ଯୋଜନାର ଯେଉଁ ରଥ ଅଛି, ସେଟା ମାନ୍ୟବର ବଲାଙ୍ଗୀର ସାଂସଦ ମ୍ୟାଡ଼ାମ୍ ଇନାଗୁରେସନ୍ କରିଲେ ଏବଂ ଏଇ ରଥଟା ପ୍ରତି GP ପଏଣ୍ଟକୁ ଯିବ, ତାଙ୍କୁ ସଚେତନା ଦେବ। ଆମେ ଗୋଟେ ଲିଫଲେଟ୍ ବି ଦେଇଛୁ ଏବଂ ଜନସାଧାରଣଙ୍କୁ ସଚେତନା ଦିଆହେଉଛି ଯେ ଏଇ ସୁଭଦ୍ରା ଯୋଜନା ଯେଉଁଟାକି ରାଜ୍ୟ ସରକାର ଆଣିଛନ୍ତି, 5 ବର୍ଷରେ ଜଣେ 50,000 ଅଛି and per year 10,000 and quarterly ଯେଉଁ 6 ମନ୍ଥରେ 6-5 ହଜାର ପାଇବେ।
ଗୋଟିଏ ସ୍ଥାନରେ ପୂଜା ପାଇଲେ ହଜାର ହଜାର ଗଣେଶ।